ମୋ ନାଁ ମୁରଲୀଧର ନାୟକ, ଘର କଙ୍କଡ଼ଦିଆ, 10 ନମ୍ବର ୱାର୍ଡ଼ର। ଆମର ଏ ଯେଉଁ ପୂଜା ଅନୁଷ୍ଠାନ ମୁଁ ପିଲାଟା ବେଳୁ ଦେଖି ଆସିଛି। ଆଉ ନୀତି ନିୟମରେ ଆମର ଏ ଯେଉଁ ଭାଇମାନେ ଅଛନ୍ତି, ସେ ବହୁତ ଆଡ଼ମ୍ବରରେ କରୁଛନ୍ତି। 5 ଦିନ ଏମିତି ଲାଗି ରହିବ ପୂଜା ଅର୍ଚ୍ଚନା। ଆଉ ସନ୍ଧ୍ୟାବେଳକୁ ପ୍ରସାଦ ସେବନ ବି କରାଯାଉଛି। ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ତାଙ୍କ ପାଇଁ ହେଉଛି, ବାକି ଆଉ ଯେଉଁ ଭକ୍ତମାନେ ସବୁ ରହୁଛନ୍ତି, ଖାଉଛନ୍ତି। ଆଉ ଇଏ ନୀତି ନିୟମ ଗୋଟା ଭାଇଚାରା ସୃଷ୍ଟି କରୁଛି, ଯିଏକି ରାସ ପୂର୍ଣ୍ଣିମା ଆମର 5 ଦିନ ଏମିତି ଚାଲି ରହୁଛି। ପ୍ରଥମେ ତ ମୁଁ କହିବି, ସମସ୍ତେ ବୋଲ ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ନମସ୍କାର, ମୋ ନାଁ ପ୍ରସାଦ, ରାସ ପୂଜା କମିଟି ମେମ୍ବରର ମୁଁ ସଭାପତି। ଆଉ ପ୍ରଥମତଃ ଫାଷ୍ଟ ଧନ୍ୟବାଦ ଦେବି ଆମର ସମସ୍ତ ମେମ୍ବର ଭାଇମାନଙ୍କୁ, ରାସ ମେମ୍ବର ଭାଇମାନଙ୍କୁ, ଆଉ ତା ସହିତ ଆମର ଗାଁର ସବୁ ଲୋକମାନଙ୍କୁ ଯିଏକି ଆମକୁ ସହଯୋଗ କରୁଛନ୍ତି ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଇଏ ପୂଜା ତ ଆମର ବହୁତ ପୂର୍ବ ପୁରୁଷରୁ କରି ଆସୁଛନ୍ତି, ଆମର ଜେଜେମାନଙ୍କ ଠାରୁ ଆମେ ଦେଖି ଆସିଛୁ। ଆଉ ସେଇ ଯୋଗୁଁ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ଆମେ ସବୁ ମେମ୍ବର ଆଉ ସବୁ ଲୋକମାନଙ୍କ ସହାୟତାରେ ଆଗକୁ ଆଗକୁ ଧୀରେ ଧୀରେ ପୂଜାକୁ ନେଇ ଚାଲିଛୁ। ଆଉ ଆଶା କରୁଛି ଆମର ଏଇ ପୂଜାଟା ସେମିତି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଦେଖୁଥିବୁ। ଆଉ ଆମ ପରପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ବି ପୂଜାକୁ ଆଗକୁ ଆଗକୁ ଧୀରେ ଧୀରେ ଆଗକୁ ଆଗକୁ ନିଅନ୍ତୁ। ଆଉ ଯେଉଁ ପୂଜା ଛୋଟକାଟରେ ହେଉଛି, ତାକୁ କେମିତି ଆହୁରି ଆଗକୁ ବଢ଼େଇବେ, ସେମାନେ ବି ଆମ ପାଇଁ ସହଯୋଗ କରନ୍ତୁ। ଆଉ ଆମ ମେମ୍ବରମାନଙ୍କୁ ତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, ଯାହାକୁ ଏତେ ବଡ଼ ସହଯୋଗରେ ଆମ ଏତେ ବଡ଼ ପୂଜା ଧୀରେ ଧୀରେ ବଢ଼େଇକି ଆଗକୁ ଆଗକୁ ଚାଲିଛି। ସେଇଟା ତ ଠାକୁରଙ୍କ ଇଚ୍ଛା, ଯାହା ହଉ ଛୋଟ ଛୋଟ ପୂଜାରୁ ଆମେ ଧୀରେ ପିଲାମାନେ ଧୀରେ ଧୀରେ ମାନେ ଉତ୍ସାହର ସହିତ ଆଗକୁ ଆଗକୁ ନେଉଛନ୍ତି। ଆଉ ଇଏ ଆପଣ କହୁଛନ୍ତି ଆଡ଼ମ୍ବର, କିନ୍ତୁ ମୁଁ ଚାହୁଁଛି ଆହୁରି କେମିତି ବଡ଼ କରି ପୂଜା ହଉ। ଆଉ ସେଇ ସହାୟତା ସହଯୋଗ ସବୁ ମାନେ ଆମର ମେମ୍ବର ମାନେ, ଆମ ଗାଁ ଲୋକମାନେ ସେତିକି ସହାୟତା କଲେ ଆମର ଆହୁରି ଧୀରେ ଧୀରେ ଆଗକୁ ଯିବ। ଆଉ ବଡ଼ ବୋଲି କିଛି ନାହିଁ, ଠାକୁରଙ୍କ ଛୋଟ ବଡ଼ ଯାହା ହଉ ପୂଜା ପୂଜା, କିନ୍ତୁ ଏତିକି ଖୁସି ଲାଗୁଛି ଯାହା ହଉ ସବୁ ମେମ୍ବର ମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଗାଁ ଲୋକ ସହଯୋଗ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆମର ପ୍ରଥମ ଦିନ ତ ଆମର ଯେଉଁ ପୂଜା ହୁଏ ନନା, ଫାଷ୍ଟ ଅଛି ଗୋଟେ ପୂଜା, କଣ୍ଟିନ୍ୟୁ 5 ଦିନ ଆମର ପୂଜା ହୁଏ। କାଲି ପୂଜା ଆମର ଫାଷ୍ଟ ପୂଜା ସରିଥିଲା, ଆଜି ସେକେଣ୍ଡ ଦିନ। ଆଉ 3-4 ଦିନ ସେମିତି ପୂଜା ହେବ, 4 ଦିନ ପୂଜା ଅଛି। କୀର୍ତ୍ତନିଆ ସବୁଦିନ ଆସି ସନ୍ଧ୍ୟାବେଳେ ରାସ ଭଜନ, ରାସ ଆମର ବହି ଅଛି ଗୋଟେ ପୂଜାପୂଜି ପଢ଼ାପଢ଼ି କରିବା ପାଇଁ, ଯେଉଁ ପଢ଼ିବା ପାଇଁ, ତ ସେଇଠି ତାପରେ ଭଜନ ସମାରୋହ ବି ଆୟୋଜନ କରିବାର ଅଛି। ସେ ଜିନିଷ ଆଗକୁ ହେବ, 4 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇକି ତାପରେ ଭସାଣି କାର୍ଯ୍ୟକ୍ରମ। ଆଉ ସବୁ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଯାହା ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆଶା କରୁଛି ସବୁ ଜିନିଷ ବିସର୍ଜନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସବୁ ଯାକ ସମ୍ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ। ମୁଁ ହେଉଛି ଚିତ୍ତରଞ୍ଜନ ନନ୍ଦ, କାଳିଆନା। ଏ ଅନୁଷ୍ଠାନ ତ ବହୁତ ମାନେ ଆଡ଼ମ୍ବରରେ ହୁଏ। ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା, ଅଗ୍ନି ସ୍ଥାପନ ହେଇଥିଲା ଓ ଘୃତ ଆହୁତି ହେଇଥିଲା। ପ୍ରାୟ ଏ ଗ୍ରାମର 200ରୁ 300 ଲୋକ ମାନେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନୀତିକାନ୍ତି ମହା ଆଡ଼ମ୍ବରରେ ଚାଲୁଛି। ପ୍ରଥମ ସୂର୍ଯ୍ୟ ପୂଜା ପ୍ରତ୍ୟହ ସବୁଦିନ ସକାଳୁ ସୂର୍ଯ୍ୟ ପୂଜା ହୁଏ, ମଧ୍ୟାହ୍ନରେ ନୀତି ଭୋଗ ହୁଏ ଓ ସନ୍ଧ୍ୟାବେଳେ ନାମ କୀର୍ତ୍ତନ ଓ ବହି ପଢ଼ା ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଏ। ଏ ତ ବହୁତ ମାନେ ଇଏ ଅନୁଷ୍ଠାନ ତ ପ୍ରାୟ ମୁଁ କଲେଣି ଆଜି 10 ବର୍ଷ ହେଲାଣି। ଏ ଅନୁଷ୍ଠାନ 50-60 ବର୍ଷ ପାଖାପାଖି ହେବ। ବହୁତ ଆଡ଼ମ୍ବରରେ ଏ ଅନୁଷ୍ଠାନ ହୁଏ, ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରାର ସହିତ ଏ ଅନୁଷ୍ଠାନ ସମ୍ପନ୍ନ କରାଯାଏ।
ଆଜି ଯେଉଁ ରାସ ପୂଜା ଚାଲିଛି, ଏ ଅନୁଷ୍ଠାନ ପ୍ରାୟ 50 ବର୍ଷ ହେଲା ଚାଲିଛି। ଆମେ ପିଲା ଥିଲୁ, ଏବେ ଆମ ପିଲାମାନେ କରୁଛନ୍ତି। ସେ ତାଙ୍କର ଗୋଟେ ଅନୁଷ୍ଠାନ କରିକି ଚଲେଇଛନ୍ତି ଏ ଅନୁଷ୍ଠାନକୁ ସେମିତି। ଆଉ ଭାଇଚାରା ତ ଏଇ ପର୍ବ ତ ହେଉଛି ପ୍ରତିବର୍ଷ, ଟିକେ ପିଲା ଛୁଆ ଆସିକି ବହୁଛନ୍ତି, ଖୁସି ଗୋଟେ ଆନନ୍ଦ, ଆଉ କ'ଣ।
ଆନନ୍ଦ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଯୋଉ ଏଠି ଯୋଉ ଭଜନ କୀର୍ତ୍ତନ କରୁଛନ୍ତି, 5 ଦିନ ଧରି ଠାକୁରଙ୍କ ନାମ ସଂକୀର୍ତ୍ତନ ଚାଲିଛି।
ନାମ ସଂକୀର୍ତ୍ତନ ହେଉଛି, ରାସ ବହି ବଢ଼ା ହେଉଛି, 50 ବର୍ଷ ହେଲାଣି। ଆଉ ସକାଳେ ଗାଁରେ ପରିକ୍ରମା ହେଉଛି, 4ଟା ବେଳକୁ ଯାଉଛୁ, ସନ୍ଧ୍ୟା ରାତି 4ରୁ।
ସକାଳୁ ବି ଆପଣ ଗ୍ରାମ ଗାଁ ପରିକ୍ରମା କରୁଛନ୍ତି।
ହଁ।
ତ ଆଜି ଯୋଉ ବହି ପଢା ହଉଛି ଆଉ ଠାକୁରଙ୍କର ଆଉ କେତେ ଦିନ, 5 ଦିନ ଯାକ ଏମିତି
5 ଦିନ ଯାକ ଚାଲିବ। ଆଉ
ଠାକୁରଙ୍କ କାର୍ଯ୍ୟ ଚାଲିବ। ଆଉ
ଏଇ ଯୋଉ କାର୍ତ୍ତିକ ମାସରେ, ଏଇ ଯୋଉ ଧର୍ମ ମାସରେ ଆପଣମାନେ ଇଏ କରୁଛନ୍ତି, କଣ ଆର ମାହାତ୍ମ୍ୟ କଣ ରହୁଛି?
କାର୍ତ୍ତିକ ମାସ ତ ସମସ୍ତେ କହନ୍ତି ଧର୍ମ ମାସ, ସମସ୍ତେ ଆମିଷ ପାଳିକିରି ଇଏ ଉତ୍ସବଟା ହେଉଛି, ଆଉ କ'ଣ ଆନନ୍ଦ। ଆଉ
ଆଉ କଣ କହିବେ ଠାକୁରଙ୍କୁ, କଣ କହିବେ?
ଠାକୁର କ'ଣ ଆମକୁ ଦେବେ? ଠାକୁରଙ୍କୁ କ'ଣ କହିବୁ?
ଠାକୁର କଣ ଦେବେ ଆମେ କହିବୁ?
ଠାକୁର କେତେବେଳେ କ'ଣ ଦେବେ ତାଙ୍କ ହୃଦୟରେ ଥିବ, ଆମ ହୃଦୟ ଆମେ ଯଦି ସେମିତି ଡାକୁଥିବୁ, ଆମକୁ କ'ଣ ଦେବେ ଆଉ କ'ଣ।